ଦିନ ରାତି ମିଶିକି 10 କିଲୋ ବିକିବା ଭାରି କଷ୍ଟ ହେଇଯାଉଛି। ଲୋକ ଭୟରେ ଟୋଟାଲ ଖାଉନାହାନ୍ତି।
କୁକୁଡ଼ା କିଣିବେ କ'ଣ? କୁକୁଡ଼ାକୁ ଦେଖି ଡରୁଛନ୍ତି ଲୋକେ। ଯେଉଁଠି କୁଇଣ୍ଟାଲ କୁଇଣ୍ଟାଲ କୁକୁଡ଼ା ବିକ୍ରି ହେଉଥିଲା, ଏବେ ସେଠି 5 କିଲୋ କୁକୁଡ଼ା ବିକ୍ରି କରିବା ଅସମ୍ଭବ ହୋଇପଡ଼ିଛି। ବାର୍ଡ ଫ୍ଲୁକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଏଣୁ ବାର୍ଡ ଫ୍ଲୁ ବ୍ୟାପିବା ଆଶଙ୍କାରେ ପିପିଲି ଏବଂ ଏହାର ଆଖପାଖ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନକୁ ଜୋରଦାର କରିଛି ପ୍ରଶାସନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏହି ଭୂତାଣୁ କୁକୁଡ଼ାଙ୍କଠାରୁ ମଣିଷକୁ ବ୍ୟାପିବାର ସମ୍ଭାବନା ରହିଥିବାରୁ ଏହାକୁ ନେଇ ରାଜ୍ୟ ସରକାର ସତର୍କତା ମଧ୍ୟ ଜାରି କରିଛନ୍ତି। ବଡ଼ କଥା ହେଉଛି କି ଏପର୍ଯ୍ୟନ୍ତ ଓଡ଼ିଶାର କୌଣସି ବ୍ୟକ୍ତିଙ୍କ ଦେହରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇନାହିଁ। ମଙ୍କିପକ୍ସ ଏବଂ ବାର୍ଡ ଫ୍ଲୁ ମଣିଷ ଶରୀରରେ ଏହି ଦୁଇଟି ରୋଗ ଗୁରୁତର ପ୍ରଭାବ ପଡ଼ୁଥିବାରୁ ଏହାର ମୁକାବିଲା ପାଇଁ ଏସ୍ସିବିରେ ଆଗୁଆ ପ୍ରସ୍ତୁତି କରାଯାଇଛି। ଉଭୟ ବାର୍ଡ ଫ୍ଲୁ ଓ ମଙ୍କିପକ୍ସ ରୋଗୀଙ୍କ ଚିକିତ୍ସା ପାଇଁ ଏସ୍ସିବିରେ ଚାରୋଟି ଆଇସିୟୁ ବ୍ୟବସ୍ଥା କରାଯାଇଥିବା ବେଳେ 20ଟି ବେଡ୍ ବିଶିଷ୍ଟ ଏକ ସ୍ୱତନ୍ତ୍ର ଚିକିତ୍ସା ୟୁନିଟ୍ ମଧ୍ୟ ଖୋଲାଯାଇଛି। ଏପର୍ଯ୍ୟନ୍ତ ବାର୍ଡ ଫ୍ଲୁ କିମ୍ବା ମଙ୍କିପକ୍ସରେ ଆକ୍ରାନ୍ତ ହୋଇ ଏସ୍ସିବିକୁ କୌଣସି ରୋଗୀ ଆସିନଥିବା ସୂଚନା ମିଳିଛି। ଯଦି ଆସନ୍ତି, ତେବେ ସେମାନଙ୍କ ଚିକିତ୍ସା ନିମନ୍ତେ ଏସ୍ସିବି ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି ବୋଲି କହିଛନ୍ତି ଏସ୍ସିବିର କର୍ତ୍ତୃପକ୍ଷ।
ଯଦି କୌଣସି ସମୟରେ ବି ବାର୍ଡ଼ ଫ୍ଲୁ କିମ୍ବା ମଙ୍କିପକ୍ସ ରିଲେଟେଡ୍ କୌଣସି ପେସେଣ୍ଟ ଆସନ୍ତି, ସେଥିପାଇଁ ଏସ୍ସିବି କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ତାଙ୍କର ଇନଫେକ୍ସସ୍ ୱାର୍ଡ଼ରେ ମଧ୍ୟ 20ଟା ବେଡ଼୍ ଅଛି। ତା ସହିତ ଚାରିଟା ବେଡ଼୍ ମଧ୍ୟ ଆଇସୋଲେଟ୍ କରି ରଖାହେଇଛି। ସେ କେସ୍ ଆସିଲେ ସେମାନଙ୍କୁ ସେଇଠି ରଖି ତାଙ୍କୁ ଚିକିତ୍ସା କରାଯିବ। ଏଚ୍ଓଡ଼ି ମେଡ଼ିସିନ ଏକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରୁଛନ୍ତି ଏବଂ ଏହି ଇନଫେକ୍ସସ୍ ଡିଜିଜ୍ର ଜଣେ ନୋଡ଼ାଲ ଅଫିସର ମଧ୍ୟ ଫିକ୍ସ କରାଯାଇଛି, ଜଣେ ଆସିଷ୍ଟାଣ୍ଟ ପ୍ରଫେସର ମେଡ଼ିସିନ ଡିପାର୍ଟମେଣ୍ଟର। ତ ମୋଟାମୋଟି ଏସ୍ସିବି କର୍ତ୍ତୃପକ୍ଷ ପ୍ରସ୍ତୁତ ଅଛନ୍ତି। ଏଇସବୁ ରିଲେଟେଡ୍ କୌଣସି ପେସେଣ୍ଟ ଆସିଲେ ବି ସେମାନଙ୍କୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ଅନ୍ୟପଟେ ବାର୍ଡ ଫ୍ଲୁ ହେବା ଦ୍ୱାରା ଲୋକମାନେ ଡରିକି ଆଉ କୁକୁଡ଼ା ଖାଉନାହାନ୍ତି, ଯାହାଫଳରେ ବ୍ୟବସାୟୀଙ୍କ ବେପାର ମଧ୍ୟ ଠିକ୍ ହେଉନାହିଁ। ଦୋକାନରେ ଥିବା ଷ୍ଟାଫ୍ମାନଙ୍କୁ ମଧ୍ୟ ତାଙ୍କର ପାରିଶ୍ରମିକ ମଧ୍ୟ ଦେଇପାରୁନାହୁଁ ବୋଲି କୁକୁଡ଼ା ବ୍ୟବସାୟୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
ବାର୍ଡ଼ ଫ୍ଲୁ ତ ଭୟରେ ଆଉ ଟୋଟାଲ ବେପାର ହେଉନି। ଯେଉଁଠି ଆମେ 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ମାଲ ବିକୁଥିଲୁ, ଅବିକା 5-10 କିଲୋ, 10 କିଲୋ ବିକିବା ଦିନ ରାତି ମିଶିକି 10 କିଲୋ ବିକିବା ଭାରି କଷ୍ଟ ହେଇଯାଉଛି। ଲୋକ ଭୟରେ ଟୋଟାଲ ଖାଉନାହାନ୍ତି। ବାର୍ଡ଼ ଫ୍ଲୁ ପିପିଲିରେ ହେଇଥିଲା, କଟକରେ ଟୋଟାଲ ବାର୍ଡ଼ ଫ୍ଲୁ ବାହାରିନି କିଛି। କିନ୍ତୁ ଲୋକଙ୍କ ମନରେ ଭୟ ରହିଯାଇଛି ବାର୍ଡ଼ ଫ୍ଲୁ ପାଇଁ, ଟୋଟାଲ ଲୋକ ଖାଉନାହାନ୍ତି।
ରେଟ୍ କେତେ କ'ଣ ଅଛି ବର୍ତ୍ତମାନ ପାଇଁ?
ରେଟ୍ ଆମେ ଅବିକା 150 ଟଙ୍କା। ରେଟ୍ ବହୁତ କଟିଯାଏ, 150 ଟଙ୍କା ଲେଖା ବିକୁଛୁ। ଆଗେ 220, 240 ବିକୁଥିଲୁ, ଅବିକା 150 ଟଙ୍କା ଲେଖା ବିକୁଛୁ।
ତେବେ ବାର୍ଡ ଫ୍ଲୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଚିକେନ ପ୍ରେମୀ ଲୋକଙ୍କୁ ସତର୍କ କରାଇଛନ୍ତି ବିଶେଷଜ୍ଞ। ସତର୍କ ଅବଲମ୍ବନ କରିବା ସହିତ 120 ଡିଗ୍ରୀ ଉତ୍ତାପରେ ଅତି କମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ରନ୍ଧାଯାଇଥିବା କୁକୁଡ଼ା ମାଂସ ଓ ଅଣ୍ଡା ଖାଇବା ବିପଦଜନକ ହୋଇପାରେ ବୋଲି କହିଛନ୍ତି ବିଶିଷ୍ଟ ଭୋଷକ ବିଶେଷଜ୍ଞ ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା। ଏହା ବ୍ୟତୀତ ଅଧା ରନ୍ଧା କୁକୁଡ଼ା ମାଂସ ଓ ଅଣ୍ଡା, ବିଶେଷ କରି ଚିକେନ କିମ୍ବା ଅଣ୍ଡାରେ ପ୍ରସ୍ତୁତ ହେଉଥିବା ସୁପ୍, ସ୍ୟାଣ୍ଡୱିଚ୍, କବାବ, ଅଣ୍ଡା ପୋଚ୍ ଓ ହାଫ୍ ବଏଲ୍ ଅଣ୍ଡା ନ ଖାଇବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଏପରିକି କିଛି ଦିନ ପର୍ଯ୍ୟନ୍ତ ହୋଟେଲ କିମ୍ବା ଠେଲା ଗାଡ଼ିରେ ବିକ୍ରି ହେଉଥିବା କୁକୁଡ଼ା ମାଂସ ଖାଇବାଠୁ ଦୂରେଇ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଡାକ୍ତର।
ଯେଉଁ ଏଭିଆନ୍ ଇନଫ୍ଲୁଏଞ୍ଜା ବା ପକ୍ଷୀମାନଙ୍କୁ ଆକ୍ରାନ୍ତ କରୁଥିବା ଥଣ୍ଡା, କାଶ, ଜ୍ୱର ଭୂତାଣୁ ବେଳେବେଳେ ମଣିଷମାନଙ୍କୁ ଆକ୍ରାନ୍ତ କରେ, ତାକୁ ବାର୍ଡ ଫ୍ଲୁ କୁହାଯାଏ। ଏହା ଗୋଟେ ଜୁନୋସିସ୍ ବା ପଶୁପକ୍ଷୀଙ୍କର ରୋଗ, ଯାହାକି ମଣିଷକୁ ମଧ୍ୟ ଆକ୍ରାନ୍ତ କରିଥାଏ। ଆଉ ପିପିଲିରେ 200-300 କୁକୁଡ଼ାଙ୍କର ମୃତ୍ୟୁ ହେବା ପରେ ଆମର ପରୀକ୍ଷାରେ ଯେତେବେଳେ ବାର୍ଡ ଫ୍ଲୁ ଭୂତାଣୁ H5N1 detect ହେଲା, ସେଇ କୁକୁଡ଼ାମାନଙ୍କର ଲାଳ, ଝାଡ଼ା ଆଉ ପରରୁ ଆମ veterinary department bird flu detect କଲେ।
ପିପିଲି ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଥିଲେ ମଧ୍ୟ ରାଜ୍ୟରେ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି ସଂକ୍ରମିତ ହୋଇନାହାନ୍ତି। କିନ୍ତୁ ପଡ଼ୋଶୀ ପଶ୍ଚିମବଙ୍ଗରେ ବହୁ ପୂର୍ବରୁ ବାର୍ଡ ଫ୍ଲୁ କୁକୁଡ଼ାଠାରୁ ମଣିଷକୁ ସଂକ୍ରମିତ ହୋଇସାରିଥିବାରୁ ପଶ୍ଚିମବଙ୍ଗରୁ ଆସୁଥିବା ଚିକେନ ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ରହିଛି। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।